କେଉଁଠୁ ଆରମ୍ଭ ହୋଇଥିଲା କେକ୍ କାଟିବା ପରମ୍ପରା? ଜାଣନ୍ତୁ କେକ୍ କାଟିବା ପଛରେ ପ୍ରକୃତ କାରଣ କ'ଣ ଥିଲା। କାହାର ବାର୍ଥଡେ ହେଉ କି ମ୍ୟାରେଜ୍, କେକ୍ ନ କାଟିଲେ ସବୁ ଅଧୁରା ଲାଗେ। ଏହା ଏକ ପାଶ୍ଚାତ୍ୟ ପରମ୍ପରା ହୋଇଥିଲେ ମଧ୍ୟ ଆମେ ଏହାକୁ ବେଶ୍ ଆନନ୍ଦରେ ପାଳନ କରୁଛୁ। ଯେକୌଣସି ପାର୍ଟି କିମ୍ବା ଖୁସିର ମୁହୂର୍ତ୍ତରେ କେକ୍ କାଟିବାକୁ ଜମାରୁ ଭୁଲୁନାହୁଁ। କେବଳ ବାର୍ଥଡେ କିମ୍ବା ମ୍ୟାରେଜ୍ ନୁହେଁ, ବରଂ ମ୍ୟାରେଜ୍ ଆନିଭର୍ସାରୀ, ଖାସ୍ ପର୍ବପର୍ବାଣୀ ଏବଂ ଯେକୌଣସି ଫଙ୍କସନ୍। କେବଳ ବାର୍ଥଡେ କିମ୍ବା ମ୍ୟାରେଜ୍ ନୁହେଁ, ବରଂ ମ୍ୟାରେଜ୍ ଆନିଭର୍ସାରୀ, ଖାସ୍ ପର୍ବପର୍ବାଣୀ ଏବଂ ଯେକୌଣସି ଫଙ୍କସନ୍ ହେଉ, କେକ୍ କାଟି ସେଲିବ୍ରେଟ୍ କରାଯାଉଛି। ମାର୍କେଟରେ ଭଳିକି ଭଳି ଡିଜାଇନ୍ ଏବଂ ଫ୍ଲେଭରର କେକ୍ ଉପଲବ୍ଧ ହେଉଛି। କେକ୍ ଖାଇବାକୁ ପିଲାରୁ ବୁଢ଼ା ଯାଏଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। କେକ୍ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ହେଲେ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି, ଏହି କେକ୍ କାଟିବା ପରମ୍ପରା ପ୍ରକୃତରେ କେଉଁଠୁ ଆସିଛି? ଆଜି ଆମେ ଆପଣଙ୍କୁ କହିବୁ କି ଏହି ପରମ୍ପରା ପ୍ରଥମେ କେଉଁମାନେ ଆରମ୍ଭ କରିଥିଲେ। ଇତିହାସକାରଙ୍କ କହିବା ଅନୁଯାୟୀ, ଜନ୍ମଦିନ ପାଳନ କରିବା କନସେପ୍ଟ ପ୍ରଥମେ ପ୍ରାଚୀନ ମିଶର ଦେଶରୁ ଆରମ୍ଭ ହୋଇଥିଲା। ମିଶରର ଜନ୍ମଦିନ ପାଳନ ପରମ୍ପରାରୁ ପ୍ରେରିତ ହୋଇ ପ୍ରାଚୀନ ଗ୍ରୀକ୍ ବାସିନ୍ଦା ମଧ୍ୟ ଏହି ପରମ୍ପରାକୁ ଆପଣେଇଥିଲେ। ସେମାନେ ବ୍ରେଡ୍, ବିସ୍କୁଟ ଓ ମହୁକୁ ମିଶାଇ କେକ୍ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଆହୁରି ମଧ୍ୟ କୁହାଯାଏ କି ମଧ୍ୟଯୁଗ ଶେଷ ଭାଗକୁ ଜର୍ମାନୀର ଲୋକମାନେ କେକ୍ କାଟି ଜନ୍ମଦିନ ପାଳନ କରିବାର ପରମ୍ପରା ଆରମ୍ଭ କରିଥିଲେ। ଏଭଳିକି କୁହାଯାଏ କି ଏହା ପୂର୍ବରୁ ଜର୍ମାନୀରେ ଲୋକମାନେ ଖ୍ରୀଷ୍ଟମାସରେ କେକ୍ କାଟି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଉତ୍ସବ ପାଳନ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ପରମ୍ପରା ଲୋକପ୍ରିୟ ହେବାକୁ ଲାଗିଲା ଏବଂ ପରେ ପିଲାମାନଙ୍କ ଜନ୍ମଦିନରେ ମଧ୍ୟ କେକ୍ କାଟିବା ଆରମ୍ଭ ହୋଇଗଲା। ଜର୍ମାନୀରେ ଛୋଟ ପିଲାଙ୍କ ବାର୍ଥଡେ ପାର୍ଟିକୁ କିଡର ଫେଷ୍ଟ ବୋଲି କୁହାଯାଉଥିଲା। ସେଥିପାଇଁ ଦାବି କରାଯାଏ କି ଜନ୍ମଦିନରେ କେକ୍ କାଟିବା ପରମ୍ପରା ପ୍ରଥମେ ଜର୍ମାନ ଦେଶରୁ ଆରମ୍ଭ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।